କେଉଁଝର ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂର ସାନହୁଣ୍ଡଳା ଗ୍ରାମର ଅସହାୟ ଶାରୀରିକ ଅକ୍ଷମ କନ୍ଦା ମୁଣ୍ଡା ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷମ। କିଛି ଦିନ ହେବ ଝାଡ଼ା ପରିସ୍ରା ବନ୍ଦ ହୋଇଯିବାରୁ ଭର୍ତ୍ତି ହୋଇଥିଲେ କେଉଁଝର ମୁଖ୍ୟ ଚିକିତ୍ସାଳୟରେ। ସେଠାରେ ତାଙ୍କର ଏକ୍ସରେ ରିପୋର୍ଟ ଦେଖି ଡାକ୍ତର ତାଙ୍କୁ ରେଫର କରନ୍ତି କଟକ ମୁଖ୍ୟ ଚିକିତ୍ସାଳୟକୁ, ଆଉ କୁହନ୍ତି ଯେତେ ଶୀଘ୍ର କଟକ ଯାଅ, ନହେଲେ ଜୀବନ ପ୍ରତି ବିପଦ ରହିଛି।
ପରିଚୟଟା ଆପଣ କହିଲେ?
କନ୍ଦାମୁଣ୍ଡା।
କୋଉଠି ଘର?
ସାନହୁଣ୍ଡଳା।
ଏଇଟା କୋଉ ପଞ୍ଚାୟତରେ ଯାଉଛି?
ନିଶ୍ଚିନ୍ତପୁର।
ନିଶ୍ଚିନ୍ତପୁର ମାନେ ସଦର ବ୍ଲକ?
ହଁ।
ଆଚ୍ଛା, ଆପଣ ଏଠି ଯେଉଁ ଆସିଛନ୍ତି, ଆପଣଙ୍କୁ କିଏ ସହାୟତା କରିଛନ୍ତି? ସାଙ୍ଗରେ କିଏ ଆସିଛନ୍ତି?
ଏଠି କେହି ନାହିଁ, ମୋର ଖାଲି ଝିଅଟା ଅଛି, ସାନ ଝିଅଟା।
ଆଚ୍ଛା, ଆଉ ବାକି ଆପଣଙ୍କର ଯେଉଁ ମାନେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଏମାନେ ଜାଣିଛନ୍ତି ଘଟଣାଟା?
ଜାଣିଛନ୍ତି ଯେ ଏଠି ଏମିତି ଯାଇଛି ବୋଲିକରି ଜାଣିନାହିଁ। ଆଉ ମୋର ପୁଅଟା ତ ଆସିଥିଲା, ପଳେଇଲା ସିଏ।
ଆଚ୍ଛା, ବର୍ତ୍ତମାନ କଟକ ଯିବେ, ସାଙ୍ଗରେ ପୁଣି କିଏ ତ ନିହାତି।
କହିଦେଉଥିଲି କାଲିକେ କଟକ ଯିବା ବୋଲିକରି, କାଲିକେ ସକାଳେ ଆସିବି ବୋଲେ ବାହାରିଲେ।
ଆଚ୍ଛା, ନାଇଁ କିଛି ଅସୁବିଧା ନାହିଁ, ଆପଣ ଯାହା ବ୍ୟବସ୍ଥା କରିବା କଥା କରାହେଇଛି।
ହଁ।
ଆପଣ ଟିକେ ସୁସ୍ଥ ହେଇକି ଆସନ୍ତୁ, ଆମେ ଆଶା କରିବା।
ହଁ।
ଭିନ୍ନକ୍ଷମ ଅସହ୍ୟ କନ୍ଦା ମୁଣ୍ଡା ଏକା କିପରି କଟକ ଯିବେ, ତାଙ୍କୁ ଚତୁର୍ଦିଗ ଅନ୍ଧାର ଦେଖାଯାଉଥାଏ ଓ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି। ନା ତାଙ୍କ ପାଖରେ କୌଣସି ପରିବାର ଲୋକ ଥିଲେ, ନା କୌଣସି ଗାଁର ଲୋକେ। ଏହି ସମୟରେ ତାଙ୍କ ପାଖକୁ ଆସିଥାନ୍ତି ସମାଜସେବୀ ଦିଲୀପ କୁମାର ସାହୁ। ସେ ଗୋଟିଏ ଦିନରେ ସଞ୍ଜୀବନୀକୁ ଯାଇ ତାଙ୍କ ପାଇଁ ସବୁ କାଗଜପତ୍ର କରି ଡିଏମ୍ଏଫ୍ରୁ ଆମ୍ବୁଲାନ୍ସ ଯୋଗାଡ଼ କରି ଆଟେଣ୍ଡାଣ୍ଟ ସହ ତାଙ୍କୁ ପଠାଇଲେ କଟକକୁ। ସାଧାରଣ ଜନତାରେ ପ୍ରଶଂସା ଭାଜନ ହୋଇଛନ୍ତି ସମାଜସେବୀ ଦିଲୀପ ସାହୁ। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।